ମଦ ବିରୋଧୀ ଆନ୍ଦୋଳନ ଆଳରେ ଜନୈକ ବ୍ୟକ୍ତିଙ୍କୁ ଗାଁ ମଝିରେ ଖୁଣ୍ଟରେ ବାନ୍ଧି ଛେଚିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଟାଙ୍ଗି ଚୌଦ୍ୱାର ବ୍ଲକ ଗରୁଡ଼ ଗାଁ ପଞ୍ଚାୟତ ସପନପୁର ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ ଜୋରଦାର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଉକ୍ତ ଗାଁର ଅକ୍ଷୟ ବେହେରା ନାମକ ବ୍ୟକ୍ତିଙ୍କୁ କିଛି ଗ୍ରାମବାସୀମାନେ ଗାଁ ମଝିରେ ଖୁଣ୍ଟରେ ବାନ୍ଧି ମାଡ଼ ମାରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ହେ କଣ ଭାଇ, ହେ କଣ, ହେ କଣ?
ମୁଁ ଜାଣିନି।